ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶିବ ପୁରାଣ ଚତୁର୍ଥ ଖଣ୍ଡ। ଆଜିର ବିଷୟ ରହିଛି ସଦାଶିବଙ୍କ ସଙ୍ଗରେ ଅନ୍ଧକାରୀର ସମର ଓ ପରାଜୟ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ଗୋଟିଏ ଅଧ୍ୟାୟ ହେଉ ପଛେ ପୁରାଣ ନିଶ୍ଚୟ ଶୁଣନ୍ତୁ। ଶୁଣିବ ସାଧୁ ପଣ୍ଡିତ ମନ ଧ୍ୟାନ ଦେଇ, ଚାର ମୁଖରୁ ସକଳ ଶୁଣି ନର ସାଇ। ବିରହାନଳ ଦହିଲା ଅଙ୍ଗକୁ ତାହାର, ଶୟନ ଭୋଜନ ଲାଗେ ବିଷ ପରକାର। ସେ ରମଣୀ କେଉଁ ପରି ଲଭିବଇ ମୁହିଁ, ଦିବାନିଶି ଘାରି ହେଲା ସେ ରାକ୍ଷସ ସାଇଁ। ଜଟିଆକୁ କହିଦେବ ଶକତି ଆମ୍ଭର, ସୁନ୍ଦରୀ ନାରୀକୁ ଯାଇ ମାଗିବ ତାହାର। ତପ କରିବା କାର୍ଯ୍ୟଟି ତାହାକୁ ଶୋଭନ, କି କରିବ ପାଶେ ରଖି ରମଣୀ ରତନ। ଧନ ରତ୍ନ ଲୋଡ଼ା ଯାହା ଆମ୍ଭଠାରୁ ନେଉ, ସେ ସୁନ୍ଦରୀ ନାୟିକାକୁ ଆମ୍ଭଙ୍କୁ ସେ ଦେଉ। ବୃଥାରେ ରମଣ ରଖି ପାଶରେ ତାହାର, ପାରି ହେବ ଜପ ତପ କରିବ ସେ ଦୂର। ଭଲରେ ଯଦ୍ୟପ ଯେହୁ ନ ଦେବ ସେ ସ୍ତ୍ରୀ, ଛଡ଼ାଇ ଆଣିବି ଶିର ତାର ହାଣି କରି। ଏପରି ମନ୍ତ୍ରୀକୁ ତାର କହିଣ ବଚନ, ପାଟ ବାନ୍ଧି ଶିରେ ଦେଲା ତାହାକୁ ପେଶିଣ। ଦାନବ ଆଦେଶେ ମନ୍ତ୍ରୀ ବହନ ଚଳଇ, କୈଳାସପୁରରେ ପର ବେଶ ହେଲା ଯାଇ। ବିଜେ କରିଛନ୍ତି ଯହିଁ ପାର୍ବତୀ ଶଙ୍କର, ପ୍ରବେଶିଲା ଯାଇ ଯାତୁ ଧାନ ସେ ସ୍ଥାନର। ମାତ୍ର ସେ ସ୍ଥାନରେ ତାଙ୍କୁ ଖୋଜି ନ ପାଇଣ, ପୁଛଇ ଶିବଗଣଙ୍କ ନିକଟେ ଯାଇଣ। ବୋଇଲା ଚଣ୍ଡୀ ଚାମୁଣ୍ଡା ଶୁଣ ମୋ ବଚନ, କାହିଁ ଗଲେ ତୁମ୍ଭ ଗୋସାଇଁ କୁହ ଫେଡ଼ିଣ। ଭିକ୍ଷା କରିବା ନିମନ୍ତେ ଛତ୍ରୀ କାହିଁ ଯାଇ, ସଙ୍ଗେ ମାତାଙ୍କୁ ତାଙ୍କର ଅଛନ୍ତି କି ନେଇ। ଦାନବ ବଚନେ ଶିବ ଗଣ ଯେ ହସିଲେ, ଏ ସ୍ଥାନେ ଆସିଛ କିମ୍ପା ତାକୁ ପଚାରିଲେ। ନାହାନ୍ତି ବାବାଜୀ ମାତା ନାହାନ୍ତି ଏ ସ୍ଥାନେ, ଆସିଛ ମାତାଜୀ ବାବାଙ୍କର କି ସନ୍ଧାନେ। ମାୟା ରୂପ ଧରି ଯାଇଥିଲ ଯାତୁଧାନ, ଚିହ୍ନି ନ ପାରିଲେ ତାକୁ ତହିଁ ଶିବ ଗଣ। ମାୟାବୀ ରାକ୍ଷସ ମନେ କରଇ ବିଚାର, ଅସଲ ଉଦ୍ଦେଶ୍ୟ ଯେବେ କରିବି ପ୍ରଚାର।
ଅସଲ ଠିକଣା ମୋତେ ଏ କହିବେ ନାହିଁ, ବାଟ ହୁଡ଼ାଇଣ ଦେବେ ମିଥ୍ୟା ବାଣୀ କହି। ତେଣୁ କପଟ କରିଣ ଦଇତ କହଇ, ତୁମ୍ଭ ଗୁରୁ ପାଶେ କାର୍ଯ୍ୟ ବହୁତ ଅଛଇ। କୌଶଳ କରିଣ ଯେ ଦଇତ କହଇ, ତେଣୁ ପାଶକୁ ତାଙ୍କର ଆସିଅଛି ମୁହିଁ। ଶିବଗଣ ଶୁଣି କରି ଉତ୍ତର ଦିଅନ୍ତି, ପ୍ରଭୁ ଦିଗମ୍ବର ସେହି ଜଗତର ପତି। ଦେବ ଦେବ ମହାଦେବ ତାହାଙ୍କର ନାମ, ତାଙ୍କ ଆଜ୍ଞାରେ ସୃଷ୍ଟି ହୁଏ ସଂହାରଣ। ତାହାଙ୍କୁ ଯୋଗରେ ନ ପାଆନ୍ତି ଯୋଗୀ ଜନ। କେହ୍ନେ ଅଛନ୍ତି କହିବି ଠିକଣାଟି ଜାଣ। ମାତାଙ୍କୁ ସଙ୍ଗରେ ଘେନି ଜଗତ ଜୀବନ, ମନ୍ଦରେ ପର୍ବତେ ବିଜେ କରିଛନ୍ତି ପୁଣ। ଯଦ୍ୟପି ସେହି ଠାବରେ ଖୋଜିବ ଠାକୁର, ଦର୍ଶନ କରିବ ବା ସ୍ୱରୂପ ତାଙ୍କର। ଦଇତକୁ ଶିବଗଣ କହନ୍ତେ ସନ, ମନ୍ଦର ପର୍ବତେ ଦୈତ୍ୟ କରିଲା ଗମନ। ମନ୍ଦର ପର୍ବତ ପରେ ଦଇତ ବୁଲିଲା, ବୁଲି ବୁଲି ପ୍ରଭୁଙ୍କର ଭେଟ ନ ପାଇଲା। ତିନି ଭୁବନରେ ଯେହୁ ଅଟନ୍ତି ଠାକୁର, ତାଙ୍କୁ ପାଇବାକୁ ଏ ଦଇତ ଅତି ଛାର। ଦୟା କରନ୍ତି ସେ ଶିବ ଯାହାର ଉପରେ, ଆପେ ଦର୍ଶନ ଦିଅନ୍ତି ତାର ଭକତିରେ। ଭ୍ରମି ଭ୍ରମି ଶିବଙ୍କର ଚିହ୍ନ ନ ପାଇଲା, ଅନ୍ତର୍ଗତରେ ଜାଣିଲ ସେ ଗରଳ ଗିଳା। ଦଇତର ମନ୍ତ୍ରୀ ଯହୁଁ ଭ୍ରମିଲା ଦଇତ, ଜାଣିଲେ ଜଗତ ପିତା ପ୍ରଭୁ ଭୋଳାନାଥ। ବୃଷଭକୁ ଆଦେଶ ସେ ଦେଲେ ତତକାଳ, ଦୈତ୍ୟ ମନ୍ତ୍ରୀ ବୋଲୁଅଛି ତୁମ୍ଭେ ଦେଖା କର। ବୃଷଭ ଆଦେଶ ଦେଇ ସଦାଶିବ ଯାଇ ବସିଲେ ଗୁମ୍ଫାରେ ପରମ ପଦକୁ ଧ୍ୟାଇ। ବୃଷଭକୁ ଦେଖି ଦୈତ୍ୟ ହରଷିତ ମନ, ଭାବିଲା ଏ ବୃଷଭଟା ଜଟିଆ ବାହାନ। ନିରୋଳା ସ୍ଥାନେ ରମଣୀ ରକ୍ଷିଣ ଛଇ, ସେହି ସ୍ଥାନରେ ଜଟିଆ ନିଶ୍ଚୟ ଥିବ ରହି। ଦୈତ୍ୟ ମନ୍ତ୍ରୀ ବର ମନେ କରିଣ ବିଚାର, ପ୍ରବେଶ ହୋଇଲା ଯାଇ ଜଟିଆ ପାଶର। ଦେଖିଲା ଜଗତ ପିତା ଦେବ ସଂକର୍ଷଣ, ତପ କରୁଛନ୍ତି ବ୍ରହ୍ମେ ନିବେଶିଣ ମନ। ଅନ୍ଧକାରୀ ସଚିବ ମୁଁ ପ୍ରଳମ୍ବାସୁର, ହିରଣାକ୍ଷର ନନ୍ଦନ ଅନ୍ଧକ ନୃବର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ବୀର ଛନ୍ତି, ସକଳେ ତାହା ପାଦ ତଳରେ ଯେ ଖଟନ୍ତି। ତାହାଙ୍କ ନାମ ଶୁଣିଲେ ପୃଥିବୀ ଥରଇ, ତୁମ୍ଭ ପାଶକୁ ସେ ମୋତେ ଅଛନ୍ତି ପଠାଇ। ରାଜାଙ୍କର ଦୂତ ଆସି ଥିଲା ପାଶେ ତୋର, ଦେଖି ସୁନ୍ଦରୀ ନାରୀ ରଖିଛୁ ପାଶର। ତେଣୁ ପଠାଇ ଅଛନ୍ତି ଦୈତ୍ୟ ମହାମାନ, ସଙ୍ଗତରେ ଘେନି ଯିବ ଦିଅ ତୋ ଅଙ୍ଗନ। ସହଜେ ସନ୍ନ୍ୟାସୀ ନାହିଁ ତୋର ବାସସ୍ଥାନ, ଭିକ୍ଷା ମାଗି ବଞ୍ଚିବାଟା ଯାହାର କାମ। ଯୋଗୀଙ୍କର ଯୋଗ ସାର ସଂସାରେ ଅଟଇ, ଗୃହରେ ରମଣୀ ଏକ ରକ୍ଷିଣ ଛଇ। ଦୈତ୍ୟ ବୀର ଆନ କଥା ଅଛନ୍ତି କହିଣ, ଦେବେ ଲୋଡ଼ିବ ଯେତେକ ଯେ ଧନ ରତନ। ସୁଖ ବଞ୍ଚି ରୁହ ତାଙ୍କ ଠାରୁ ଧନ ଆଣ, ରଖିଥିବା ମାତାଜୀଙ୍କୁ କର ତାଙ୍କୁ ଦାନ। ଯେବେ ମୋ ହସ୍ତରେ ତାଙ୍କୁ କରିବ ପ୍ରଦାନ, ଦୈତ୍ୟେଶ୍ୱରଙ୍କୁ ପାଶରେ ଦେବି ମୁଁ ନେଇଣ। କୁହ ଲଙ୍ଗୁଳି ଗୋସାଇଁ ବିଳମ୍ବ ନ କର, ଦୈତ୍ୟେଶ୍ୱର ପଥକୁ ଯେ ଅଛନ୍ତି ଚାହିଁଣ। ଏପରି ଅନେକ କଥା ରାକ୍ଷସ କହିଲା, ଶୁଣି ସଦାଶିବ ଅଙ୍ଗ କମ୍ପିଣ ଉଠିଲା। ଟାଙ୍କୁରି ଉଠିଲା ଅଙ୍ଗେ ରୋମ ଯେ ତାଙ୍କର, ଅଙ୍ଗେ ଥିବା ଅହିମାନ କଲେ ଫୁଫୁକାର। ପ୍ରଳୟାନଳ ଚଉଦିଗେ ଘୋଟଇ ଯେ ସନ, ରୂପ ପ୍ରଭୁଙ୍କର ବିକାଶ ହେଲା ତେସନ। ମନେ ଭୟ କଲା ରୂପ ଦେଖିଣ ଦଇତ, ସହଜ ମନୁଷ୍ୟ ନୁହଁ ଇଏ ଭୋଳାନାଥ। ବେଳୁ ବେଳ ବଢ଼ୁଅଛି ଶରୀର ଏହାର, ଜଳାଇଣ ଦେବ ମୋର ସର୍ବାଙ୍ଗ ଏଥର। ଯେବେ ଏହା ସମ୍ମୁଖରୁ ପଳାଇଣ ଯିବ, ଭସ୍ମ କରିଦେବ ମୁହିଁ ଭସ୍ମ ହୋଇଯିବ। ଅନ୍ଧକର ମନ୍ତ୍ରୀ ଏସନ ବିଚାରି ମନେ, ସ୍ଥାନ ଛାଡ଼ିଣ ପଳାଇ ଅଇଲା ସେ କ୍ଷଣେ। ଗୁମ୍ଫା ଦ୍ୱାରରେ ବୃଷଭ ରହିଣ ଛଇ, ଦାନବକୁ ଦେଖି କରି ଗର୍ଜନ ଛାଡ଼ଇ। ସେ ଗର୍ଜନ ମନ, ସେ ଗର୍ଜନ ମନେ ହେଲା ସୁନା ଶିର ରହି, ଏକାଥରେ ଶତ ବଜ୍ର ଦେଲାଟି ପକାଇ। ଶିବଙ୍କ ବାହନ ଗର୍ଜନ କରିଲା ତେସନ, ଟେକିଣ ଲାଙ୍ଗୁଳ ବୃକ୍ଷ ହୁଏ କମ୍ପମାନ। ଦଇତ ଭୟରେ ପୁଣି ଥରହର ହେଲା, ଖଣ୍ଡେ ଦୂର ପ୍ରାଣ ଭୟେ ପଳାଇଣ ଗଲା। ଭରସା ନଥାଏ ତଥାପି ମନେ ତାହାର, ବଞ୍ଚିବା ଆଶା ତେଜିଲା ମନରୁ ତାହାର। ମହାଦେବୀ ସେ କାଳରେ ଆନ ଗୃହେ ଥିଲେ, ବୃଷଭର ଗରଜନ ଶୁଣିଲେ କର୍ଣ୍ଣରେ, ବିଚାରିଲେ ମା ପାର୍ବତୀ ବୃଷଭ କିପରି ଗର୍ଜନ କରୁଅଛଇ କାକୁ ଦେଖି କରି। କିଛି ଘଟିଣ ଅଛଇ ତହିଁ ଅଘଟଣ, ତେଣୁ କରି ବୃଷଭ ଯେ କରେ ଗରଜନ। ତପସ୍ୟା କରନ୍ତି ପ୍ରଭୁ ଗୁମ୍ଫାର ମଧ୍ୟରେ, କିସ ବିପଦ ପଡ଼ିଲା ତାଙ୍କୁ ଏହି କାଳେ। ଏସନ ବିଚାର କରି ଜଗତର ମାତ, ବାହାରକୁ ବାହାରିଣ କଲେ ଦୃଷ୍ଟିପାତ। ଖଣ୍ଡେ ଦୂରେ ଜଣେ ଠିଆ ହୋଇଣ ଛଇ, ପରାଣ ଆତୁରେ ତାର ସର୍ବାଙ୍ଗ ଥରଇ। ତାକୁ ଦେଖି ଦୟା ହେଲା ପୁଣି ମାତାଙ୍କର, ଦୟାବତୀ କୃପା କଲେ ଉପରେ ତାହାର। ଶରଣ ତାରିଣୀ ଜଗତ ଜନର ମାଢ଼, ବୃଷଭକୁ ଆଉଁସିଣ କରାଇଲେ ଶାନ୍ତ। କୋଶଳ ସବୁଜ ତୃଣ ଧରିଣ ଆସିଲେ, ବୃଷଭକୁ ଧରି ସ୍ନେହେ ଖୁଆଇଣ ଦେଲେ। ବୋଲନ୍ତି ବୃଷଭ କ୍ରୋଧ ଶାନ୍ତ କର ତୁହି, ତୋତେ ଦେଖିଣ ସେ ନର କାତର ହୁଅଇ। ଭାସିଲେ ଅତି ମଧୁରେ ଜନନୀ ବଚନ, ତୁନି ହୋଇଲା ବୃଷଭ ଶାନ୍ତ ହେଲା ମନ। ଜଗତ ଜନନୀଙ୍କର ପାଦରେ ଶୋଇଲା, ମାତାଙ୍କ ପଦକୁ ସେହି ଆନନ୍ଦେ ଶୁଙ୍ଘିଲା। ଭୟରେ କାତର ହେଉ ଥିଲା ସେ ଅସୁର, ବୃଷଭ ଶୋଇବା ଦେଖି ମନ ହେଲା ସ୍ଥିର। ପିଣ୍ଡ ପ୍ରାଣ ପଶିଲା ସେହି ଅସୁରର, ନୂତନ ପ୍ରାଣ ପାଇଲି ଭାବିଲା ଅସୁର। ବୃଷଭ ଶୋଇବା ଦେଖି କିନ୍ତୁ ପାପିଷ୍ଠ ଅସୁର, ପାପି ଦୁରାଚାରୀ, ମାତାଙ୍କର ରୂପ ଦେଖି କାମେ ହେଲା ଘାରି। ମନ ମଧ୍ୟେ ବିଚାରଇ ଜଟିଆ ତୁ ଧନ୍ୟ, ଘରଣୀ ତୋହର ପୁଣି ଜଗତରେ ଧନ୍ୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି କାହିଁ ନାହିଁ, ତୋ ପରି ସୁନ୍ଦରୀ ନାରୀ ନେତ୍ରେ ଦେଖି ନାହିଁ। ରାଣୀ କରିବୁ ଏ ସ୍ଥାନ ଏହାକୁ ନେଇଣ। ସେଠାରୁ ବାହୁଡ଼ି ଗଲା ଦୁଃଖ କରି ମନ। ଭয়ে ଆସିଲା ପଳାଇ ତାଙ୍କୁ ନ କହିଲ, ବୀରପଣେ ଗର୍ବ କଥା ମାନସେ କହିଲ। ଯିବା ଭାରତ ମୋହର ଜଟିଆ ପାଇଲା, ଭାର୍ଯ୍ୟାକୁ ଘେନିଣ ବହୁ ଦୂରେ ପଳାଇଲା। ଭ୍ରମି ଖୋଜିଲି କୈଳାସ ପର୍ବତ ଉପର, ସାରା ବ୍ରହ୍ମାଣ୍ଡ ଖୋଜିଲି ହେ ନୃପ ଶେଖର। ପର୍ବତ ସାରା ଖୋଜିଣ ଭେଟିଲି ଶେଷରେ, ତପ କରୁଥିଲା ସେହି ଏକଇ ଗୁମ୍ଫାରେ।
ସେ ସୁନ୍ଦରୀ ନାରୀକୁ ରଖିଥିଲା ତାର, ଯୋଗ ସାଧୁଥିଲା ସେହି ଗୁମ୍ଫାର ମଧ୍ୟର। ମାନବ ରୂପ ଧରିଣ କୌଶଳେ ମୁଁ ଗଲି, ଗୁମ୍ଫା ମଧ୍ୟରେ ସେ ନୀତି ପାଶରେ ମିଳିଲି। ମୋତେ ସନମାନ ବହୁ କଲେ ତପିବର, କାହିଁକି ଆସିଛ ବୋଲି ପୁଛିଲେ ଶବର। ମୁଁ କହିଲି ଭ୍ରମୁଥିଲି ପର୍ବତ ଉପର, ତୁମ୍ଭଙ୍କୁ ଦେଖି ମିଳିଲି ପାଶରେ ତୁମ୍ଭର। ତାହା ସହିତରେ ମିଳା ମିଶା ମୁଁ ହୋଇଲି, ବଳ ପରାକ୍ରମ ତାର ଠଉରାଇ ନେଲି। ଅବଶେଷେ ବୁଝାଇଣ ତାହାଙ୍କୁ କହିଲି, ତପି ହୋଇ ପାଶେ କିମ୍ପା ରଖିଅଛ ନାରୀ। ଧର୍ମ କରିବାକୁ ମନ ବଳାଇଛ ତୁମେ, ନାରୀ ରଖିବା ଉଚିତ ନୁହଁ ବିଧାନେ। ସେ କାରଣୁ ଜପ ତପ ନ ପାଇବ ଫଳ, ନାରୀ ରଖିବା ପାଶରେ ଅନ୍ୟାୟ ତୁମ୍ଭର। ତପସ୍ୟା ସିଦ୍ଧ ହେବାକୁ ମନ ଯେବେ ତୋର, ଏ ରମଣୀ ରତନକୁ ଶୀଘ୍ର ତ୍ୟାଗ କର। ଅତି ଆନନ୍ଦେ କହିଲେ ମୋତେ ମୁନିବର, ଧନ ରତ୍ନ ଦେବୀ ମୁହିଁ ବଦଳେ ହାର। ବୀର ଅନ୍ଧକାରୀ ନୀତି ପୁରର ଈଶ୍ୱର, ତାଙ୍କ ପାଶେ ଦେବୀ ନେଇ ରମଣୀ ତୋହର। ବହୁତ ବୁଝାଇ ତାଙ୍କୁ କହିଲି ଏସନ, ନାରୀ ନ ତେଜିଲା ଭଣ୍ଡ ଯତିକ ପ୍ରଧାନ। ସର୍ବଶେଷରେ କହିଲା ଏପରି ବଚନ, ମୋ ନାରୀ ପଦକୁ ଯୋଗୀ ନୁହଁ ତୋ ରାଜନ। କଟାଳ କରିଲା ସେହି ସଙ୍ଗରେ ମୋହର, ଜମା କଲା ଡକାଇଣ ବହୁ ସୈନ୍ୟ ବଳ। ବହୁତ ସମର କଲି ତାହାଙ୍କ ସଙ୍ଗରେ, ଛାର ଖାର କରି ପଠାଇଲି ଯମପୁରେ। ଅସମ୍ଭବ କଥା ଏକ କରି ଦର୍ଶନ, ଜଣାଇବାକୁ ତୁମ୍ଭଙ୍କୁ ଆସିଲି ଫେରିଣ। ଅସମ୍ଭବ କି ଦେଖି ମନୁବର କହି, ମନ ମଧ୍ୟରୁ ସନ୍ଦେହ ଦିଅ ମୋ ଦୂରେଇ। ନିଜ ଅପମାନ କଥା ଲୁଚାଇବା ପାଇଁ ଦଇତର ମନ୍ତ୍ରୀ ମିଥ୍ୟା କଥା ଦେଲା କହି। ଯେଉଁ ସୈନ୍ୟ ମାରିଦିଏ କରିଣ ସମର, ମନ୍ତ୍ର ବଳେ ସେ ଜଟିଆ ବଞ୍ଚାଏ ସଳ। ତେଣୁ କରି ଏକାକୀ ମୁଁ ରହି ନ ପାରିଲି, କହିବା ପାଇଁ ତୁମ୍ଭଙ୍କୁ ପଳାଇ ଅଇଲି। ଆମ୍ଭମାନଙ୍କର ଚାଲି ଧରି ସୈନ୍ୟ ଦଳ, ତୁରନ୍ତ ସଂଗ୍ରାମ କରିବା ତାଙ୍କ ସଙ୍ଗର। ବସିଥିବ ତପସ୍ୟାରେ ଭଣ୍ଡ ଯତିବର, ପଳାଇ ଆସିବା ଧରି ସ୍ତ୍ରୀକୁ ଯେ ଅସଳ। ବଡ଼ କନ୍ଦଳ କରିବ ସେ ଜଟିଆ ତହିଁ, ସାମାନ୍ୟ ଯତି ପରାୟ ତାକୁ ମଣ ନାହିଁ। ଅନ୍ଧକାରୀ ଶୁଣି କରି ତାହାର ବଚନ, କ୍ରୋଧେ ଆରକ୍ତ କରିଲା ତାବେନି ନୟନ।
ଆରେ ନିର୍ଲଜ କିମ୍ପାନ ତେଜିଲୁ ଯେ ପ୍ରାଣ, ମୋ ପାଶେ କହୁଛୁ ଆସି ଜଟିଆର ଟାଣ। ଜଳ ପରାକ୍ରମ ତାର ସମସ୍ତ ଜାଣଇ, ନୀତି ଭିକ୍ଷା କରିବା ତା ବେଉସା ଅଟଇ। ଦେବତାଙ୍କ ମୁଖ ସର୍ବ କରିଛି ଶ୍ରବଣ, ନାମ ତାର ଶିବ ହଡ଼ା ତାହାରି ବାହାନ। ନାହିଁ ଘର ସମସାନେ ସେହି ତର ହୋଇ, ନାରୀ ରତନ ପାଶରେ ତାହାର ଅଛଇ। ଆରେ ମୂର୍ଖ ତୁ କହୁଛୁ ବଡ଼ି ମାତାହାର, ପଳାଇ ଆସିଲୁ ଡରି ବଡ଼ ଭୟାତୁର। କିପରି ମୋର ଶକତି ଦେଖିବୁ ପାମର, ଛଡ଼ାଇ ଆଣିବି ଆଜ ରମଣୀକୁ ତାର। ଆନ ମନ୍ତ୍ରୀକୁ ଡକାଏ ଏସନ କହିଣ, ଆଜ୍ଞା ଦେଲା ଯୁଦ୍ଧେ ଯିବି ସାଜ ମୋ ସୈନ। ଆବରକ ହୋଇ ଯେତେ ଛନ୍ତି ରହି ସୈନ୍ୟ, ସଜ କରାଅ ସକଳ ଯିବେଟି ବହନ। ନିମନ୍ତ୍ରଣ ଶୁକ୍ର ଗୁରୁଙ୍କ ନେବେ ସଙ୍ଗତରେ, ବଞ୍ଚାଇବେ ମଲା ସୈନ୍ୟ ସମର ଭୂମିରେ। ଦାନବ ରାଜନ ଆଜ୍ଞା ଏପରି ଦେଇଣ, ସାତ ସୈନ୍ୟ ବୋଲି ଦେଲା ଆଜ୍ଞା ଘନ ଘନ। ରାଜାଙ୍କ ଆଦେଶ ମନ୍ତ୍ରୀ ପାଇଣ ବହନ, କଲା ଏକାକାର ଦୈତ୍ୟ ତାହାର ସୈନ। କାନ୍ତିଆ ତ୍ରିମୁନ ଜାଲ ତରବାରି ଧରି, ଧନୁଶର ଭିନ୍ଦି ପାଳ ଧରି ଚିରା ଚିରି। ନିଜ ନିଜ ଯାନ ବାହନ ସର୍ବେ ଚଢ଼ିଣ, ବଡ଼ ବଡ଼ ଦୁଷ୍ଟ ଛନ୍ତି ଅନେକ ସୈନ। ଏକ ଏକ ଦୈତ୍ୟ ପୁଣି କରିକେ ସଂଗ୍ରାମ, ହଜାର ହଜାର ସୈନ୍ୟ ଦେବେ ସେ ହାଣିଣ। ଆକାଶକୁ ଶିର ମାନକାର ରାଗିଥାଇ, ଦଶ ବାହୁ ପାଞ୍ଚ ଶିର କାହାର ଅଛଇ। ଷଡ଼ ପଞ୍ଚ ତେତ୍ର ମାନ ମସ୍ତକେ କାହାର, ବଡ଼ ବିକଳାଙ୍ଗ ରୂପ ଧରିଅଛି କେହି। ଆଗ ପଛେ ନୟନ ଅଛଇ ଯେ କାହାର, ପର୍ବତ ସଦୃଶ ଦିଶେ କାହାର ଶରୀର। କଦାକାର ତ୍ରିପଣ୍ଡ କାଳିଆ ଜାତୁ ଧାନେ, ଲମ୍ବି ଅଛନ୍ତି ପଦାକୁ କାର ଦାନ୍ତ ମାନେ। ଅନ୍ଧକାରୀ ସୈନ୍ୟ ଦଳ ଏସନ ପ୍ରକାର, ରଣରଙ୍କା ସର୍ବେ ମହା ଯୋଦ୍ଧା ପରିକାର। ଯୁଦ୍ଧେ ଯିବାର ଆଦେଶ ପାଇ ସୈନ୍ୟଗଣ, ଆନନ୍ଦିତ ହୋଇଗଲା ତାହାଙ୍କର ମନ। ସୈନ୍ୟଗଣ ପରସ୍ପର ହେଲେ କୁହାକୁହି, ନରମାଂସ ମିଳିବଟି ଏତେ ଦିନେ ଭାଇ। ବନ୍ଦ ହୋଇଥିଲା ନର ମାଂସ ବହୁଦିନ, ରଜାର ଶତ୍ରୁ ତ୍ରିପୁରେ ନଥିଲେ କେ ଜାଣ। ଭାଗ୍ୟ ଖୋଲି ଅଛି ଏତେ ଦିନରେ ଆମ୍ଭର, ତାହାଙ୍କୁ ମାରିବା ପୁଣି କରିବା ଆହାର। ମନ ମଧ୍ୟେ ସନକ ଭାବି ସୈନ୍ୟ ତାର, ନିଜ ନିଜ ଯାନ ଚଢ଼ି ହୋଇଲେ ବାହାର। ଦାନବର ବଛା ବଛା ସେନାପତି ମାନ, ରଥରେ ବସି ଅଗ୍ରେ ସେ କରନ୍ତି ଗମନ। ସୈନ୍ୟମାନେ ଯାଉଥାନ୍ତି ପଛରେ ତାଙ୍କର, ଅନ୍ଧକାରେ ସର୍ବ ପଛ ଶୁକ୍ରଙ୍କ ସଙ୍ଗର। ଦଇତ ସୈନ୍ୟ ଯେବେ କରନ୍ତି ଗମନ, ପର୍ବତ ପଥର ଯାଉଛି ଚୁରି ହୋଇଣ। ତୁଣ୍ଡ ଶବଦରେ କମ୍ପି ଉଠୁଛି ଗଗନ, ପାଦଘାତରେ ପୃଥିବୀ ହୁଏ କମ୍ପମାନ। ଧରଣୀ ଦୁଃଖରେ ସୁତ କ୍ରନ୍ଦନ କରଇ, ଧାତାଙ୍କ ପାଶରେ ଦୁଃଖ ଜଣାଏ ସେ ଯାଇ। ଅନାଥିନୀ ପ୍ରାୟ କାନ୍ଦି ଧାତାଙ୍କ ପାଶରେ, ଦୁଃଖ ଜଣାଏ କାନ୍ଦିଣ ବୀରସ ମନରେ। ଆହେ ବେଦ ବର ଦୈତ୍ୟ ବର କରି ଦାନ, କଷଣ ଉପରେ କଷଣ କର ପ୍ରଦାନ। ଦେଖ ନାସାରୁ ରୁଧିର ମୋହର ବହଇ, ଶୋଣିତ କର୍ଦ୍ଦମ ହୋଇଛି ମୋହର ଯେ ଦେହି। କେଉଁ କୁହ ପିତା ଧରିବି ଜୀବନ, ଆଉ ବସୁଧାକୁ ନ ପାରିବି ମୁଁ ଧରିଣ। ରକ୍ଷା କର ରକ୍ଷା କର ତୁମ୍ଭ ସରଜନ, ମୋ ଭାର ନିଅ ଏ ଘର ଚତୁର ଆନନ। ଧରିତ୍ରୀ ବିକଳ ଧାତା ସହି ନ ପାରିଣ, କହନ୍ତି ଥୟ ଧରି ତୁ ଥାଅ କିଛି ଦିନ। ଅଳପ କ୍ଷଣ ବସୁଧା ଧର ଧୈର୍ଯ୍ୟ ପଣ, ଶିବ ସ୍ୱହସ୍ତେ ଘେନିବେ ଦୈତ୍ୟଙ୍କ ପରାଣ। ତାହାଙ୍କ ମୃତ୍ୟୁ ଶଙ୍କର ହସ୍ତରେ ଅଛଇ, ମିଛେ ଯୁଦ୍ଧ କରିବାକୁ ଯାଉଛନ୍ତି ସେହି। ମାଗୋ ବସୁମତୀ ଏବେ ନ କର କ୍ରନ୍ଦନ, ହରିବେ ତୋହର ଉର ପ୍ରଭୁ ପଞ୍ଚାନନ। ଧରଣୀ ରାଣୀଙ୍କୁ ଏହି ପରି କହି ଧାତା, କହିଲେ ନିଜ ପୁରକୁ ଚଳିଯାଅ ମାତା। ବସୁମତୀ ଆଜ୍ଞା ପାଇ କରିଲା ଗମନ, ବସୁମତୀକୁ ମୁଣ୍ଡରେ କରିଲା ଧାରଣ। ଅସୁରମାନେ ସକଳ ଆନନ୍ଦ ମନରେ ପ୍ରବେଶ ହୋଇଲେ କୈଳାସ ପର୍ବତରେ। ଚହଳ ଶୁଭଇ ଧର ଧର ମାର ମାର, ଶିବଙ୍କ ଗୁହା ପାଶରେ ମିଳିଲେ ସକଳ। ନିରୋଳା ସ୍ଥାନେ ତପରେ ସଦାଶିବ ଥିଲେ, ଏକାଗ୍ର ମନରେ ବସି ବ୍ରହ୍ମ ସେବୁଥିଲେ। ଗୁହା ମଧ୍ୟେ ରହିଥିଲେ ପର୍ବତ ନନ୍ଦିନୀ, ନନ୍ଦୀ ଜଗିଥିଲା ଦ୍ୱାର ତ୍ରିଶୂଳକୁ ଘେନି। ଘୋର ଗରଜନ କରି ଅସୁରର ବଳ, ବେଢ଼ିଣ ଗଲେ ଗୁମ୍ଫାର ଚଉପାରୁସର।
ଘୋର ଗରଜନ ମାର ମାର ଧର ଧର, ଶୁଣି କରି ନନ୍ଦୀ ମୁଖ ଟେକିଲା ତାହାର। ସମୁଦ୍ର ପରାୟ ରହି ଅଛନ୍ତି ସଇନ, ପାଦ ଭରେ କୈଳାସ ହୁଅଇ କମ୍ପନ। ଦେଖୁ ଦେଖୁ ପର୍ବତ ଗୁହା ପାଶେ ହେଲେ, ଘୁଞ୍ଚି ଯାଅ ବୋଲି କରି ନନ୍ଦୀକୁ କହିଲେ। ଯେଉଁ ସୁନ୍ଦରୀ ରମଣୀ ଅଛି ଏ ଗୁମ୍ଫାରେ, ତାହାକୁ ଘେନି ଚଳିବୁ ଆମ୍ଭେ ନିଜ ପୁରେ। ନଚେତ କ୍ଷଣ ମଧ୍ୟରେ ସମସ୍ତ ମାରିବୁ, ତୁମ୍ଭ ମାଂସ ଶ୍ୱାନ ଶୃଗାଳକୁ ଦେଇଦେବୁ। ଏସନ କହିଣ ଦର୍ପେ ସେ ଦୈତ ଗଣ, ଗୁମ୍ଫା ମଧ୍ୟେ ପଶିବାକୁ ବଳାଇଲେ ମନ। ନନ୍ଦୀ ଦ୍ୱାରେ ଥାଇ ବାଧା ଦଇତକୁ ଦେଲେ, ସମର ହୋଇଲା ବେନି ଦଳଙ୍କ ମଧ୍ୟରେ। ହଜାର ହଜାର ସୈନ୍ୟ ଥାନ୍ତି ଦଇତର, ତାହାଙ୍କ ସଙ୍ଗେ ସମର କରେ ନନ୍ଦୀଶ୍ୱର। ବାତ ଘାତେ ଅଦୃଶ୍ୟ ହୋଇଲେ ଅଂଶୁମାଳି, ଦଇତଙ୍କୁ ନନ୍ଦୀ ମାରି କରୁଅଛି ଧୂଳି। ସାଗର ସଦୃଶ ବଳ ସେ ଅନ୍ଧକାରୀର, ତାହାଙ୍କୁ ମାରଇ ନନ୍ଦୀ ବଛା ବଛା ଶର। ଏକ ଶରେ ହଜାର ହଜାର ଦୈତ୍ୟଗଣ, କାଟି ପକାଇଲା ଦୈତ୍ୟ ଲଭିଲେ ମରଣ। ଯେତେ ସୈନ୍ୟ ଅନ୍ଧକାରୀ ସଙ୍ଗତରେ ଥିଲେ, ଏକାକୀ ନନ୍ଦୀ ତାହାଙ୍କୁ ସଂହାର କରିଲେ। କାଳାନଳ ପରି ମୂର୍ତ୍ତି ଦିଶଇ ନନ୍ଦୀର, ଆଗେ ଯେ ପଡ଼ଇ ଯାଏ ସମନ ନଗର। ସୈନ୍ୟ କ୍ଷୟ ଦେଖି ଦୈତ୍ୟ ମନ୍ତ୍ରୀ ଅସମ୍ଭାଳ, ଅନ୍ଧକାରୀ ପାଶେ ଯାଇ ମିଳିଲା ସଳ। କହଇ ମଣିମା ଏବେ ଶୁଣ ମୋ ବଚନ, ବିନାଶ ଗଲେଣି ଆମ୍ଭ ସକଳ ସୈନ୍ୟ। ଗୁମ୍ଫା ଦ୍ୱାରରେ ମର୍କଟ ଏକ ଜଗିଥିଲା, ପ୍ରବେଶନ୍ତେ ସୈନ୍ୟ ତାଙ୍କୁ ବିନାଶ କରିଲା। ପୃଷ୍ଠେ ଥାଇଣ ଏସନ ଦେଖିଲଇଁ ମୁହିଁ, ଜଣାଇବା ଲାଗି ଏଥି ଅଇଲି ପଳାଇ। ଅନ୍ଧକାରୀ ଶୁଣି କରି ତର ତର ହେଲା, କାରଣ କିସ ବୋଲିଣ ଶୁକ୍ରଙ୍କୁ କହିଲା। ଶୁକ୍ର କହନ୍ତି ତାହାଙ୍କୁ ସାମାନ୍ୟ ନମଣ, ଦ୍ୱାରପାଳ ଶଙ୍କରଙ୍କ ନନ୍ଦୀ ତାର ନାମ। ତୋହ ବିନେ ତାକୁ ରଣେ ନ ପାରିବେ କେହି, ଯେତେ ସୈନ୍ୟ ଗଲେ ବଞ୍ଚି ନ ଆସିବେ କେହି। ଧାତାଙ୍କ ବଳରେ ତୁହି ଅଟୁ ବଳିଆର, ତୁହି ଯୋଗ୍ୟ କରିବାକୁ ତା ସଙ୍ଗେ ସମର। ମୋ ବଚନ ମାନି ସମରକୁ ବିଜେ କର, ମୃତ ସୈନ୍ୟଙ୍କୁ ବଞ୍ଚାଇ ଦେଉଛ ତୋହର। ଅନ୍ଧକାରୀ ଶୁକ୍ରଙ୍କୁ ସଙ୍ଗତେ ଘେନି କରି, ସମର ଭୂମିରେ ଯାଇ ମିଳି ତଡ଼ ବଢ଼ି। ମରି ପଡ଼ିଥିଲେ ରଣେ ଯେତେକ ସୈନ୍ୟ, କମଣ୍ଡଳୁ ଜଳ ନେଇ ସିଞ୍ଚିଲେ ବହନ। ମନ୍ତ୍ରୀ ମୃତ୍ୟୁ ସଞ୍ଜୀବନୀ ମନ୍ତରେ ସେ ଜଳ ସିଞ୍ଚନ୍ତେ ଉଠିଲେ ସୈନ୍ୟ କରି କୋଳାହଳ। ମାର ମାର ଧର ବୋଲି ପଡ଼ିଲା ଚହଳ। ଚଉପାଶେ ଘୋରି ଯାଇଣ ସେ ନନ୍ଦୀର। ନନ୍ଦୀ ସୈନ୍ୟଙ୍କ ମଧ୍ୟରେ ରହିଣ ଅଛଇ। ତୃଣ ପରି ରାକ୍ଷସ ସୈନ୍ୟ ଦେଲା ଉଡ଼ାଇ। ସଂଖ୍ୟାଧିକ ରାକ୍ଷସ ଯେ ଏକା ନନ୍ଦୀ ବୀର। ଶଙ୍ଖ ତେଜିଣ ମନରୁ କରଇ ସମର। ପ୍ରବଟ ସମର ହୋଇଲା କି ବେଳୁ ବେଳ। ନ ଘୁଞ୍ଚନ୍ତି ରଣ ସର୍ବେ ସମକକ୍ଷ ବୀର। କୋର ହେବା କରି ଯେ ଦାନବ ସକଳ। ଖଡ଼ଗ କାତି ଧରି ଗଣେ କରନ୍ତି ପ୍ରହାର। ଭେନ୍ଦି ପାଳ କେହୁ ଧରି ଛେଦନ କରଇ। ଧନୁ ଧରି ଅବା କେହୁ ଶରବିନ୍ଧୁ ଥାଇ। ନନ୍ଦୀ କାଟି ଦିଏ ସମସ୍ତଙ୍କ ବାଣମାନ। ଜୟ ସଦାଶିବ କହି କରଇ ସଂଗ୍ରାମ। ବେଳୁ ବେଳ ଦୈତ୍ୟ ସୈନ୍ୟ ହୋଇଲେ ଘାଇଲା। ଅନ୍ଧକାରୀ ଦୈତ୍ୟ ରଥ ଚଢ଼ି ବିଜେ କଲା। ନନ୍ଦୀକୁ ଚାହିଁ ଗର୍ଜନ କରିଣ କହଇ, ନିର୍ଲଜ ମର୍କଟ ତୋର ମୁଖେ ଲାଜ ନାହିଁ। ତୋର ଇଷ୍ଟ ସୁମରଣାରେ ମର୍କଟ କର। ଏହି କ୍ଷଣି ତୋତେ ପଠାଇବି ଯମପୁର। ଶୁକ୍ରଙ୍କ ଯୋଗୁ ବଡ଼ିମା ଦେଖାଇ ଦାନବ। ଶୁକ୍ର ତୋର ଇଷ୍ଟ ମୋର ଇଷ୍ଟ ସିନା ଶିବ। ଚାତୁରୀ ନ କାଢ଼ି କର ମୋ ସଙ୍ଗେ ସମର। ଯୁଦ୍ଧରେ ଦେଖିବା ପରାକ୍ରମ କେତେ କାର। ନନ୍ଦୀ ମୁଖରୁ ଶୁଣିଣ ଏପରି ବଚନ। ନିଠାଇ ନନ୍ଦୀ ଉପରେ ପ୍ରହାରଇ ବାଣ। ନନ୍ଦୀ ପାଲଟା ବାଣ ଯେ ବିନ୍ଧିଣ କାଟଇ। ବଳବସର ନନ୍ଦୀ ଯେ ବିନ୍ଧିଲେ ନିଠାଇ। ନନ୍ଦୀ ମଙ୍ଗସୁରକୁ ଯେ ବିନାଶ କରିଲା। ତଦୁତ୍ତାରେ ନନ୍ଦୀ ପର୍ବତ ଅସ୍ତ୍ର ବିନ୍ଧିଲା। ଚକ୍ରବାଣରେ ଅନ୍ଧକ ଯେ ଅସ୍ତ୍ର ଛେଦଇ। ଦେଖିବେ ଆଶ୍ଚର୍ଯ୍ୟ ନନ୍ଦୀ ଗଲା ହେଇ ହୋଇ। ଅଗ୍ନିଶର ନନ୍ଦୀ କୋପେ ପ୍ରହାର କରିଲା। ଜଳଧାରା ଶକତିକୁ ପିଣ୍ଡ କରିଦେଲା। ପ୍ରବଳ ଲଢ଼ାଇବେନି ବୀରଙ୍କର ହୋଇ। ସମରେ କେହି କାହାକୁ ଜିଣି ନ ପାରଇ। ସଦାଶିବଙ୍କ ଶକ୍ତି ଦୁହେଁ ଯେ ଉତ୍ପନ୍ନ। ରଣେ କେହି କାହାକୁ ତ ନ ପାରେ ଜିଣିଣ। ସପ୍ତଦିନ ଏହିପରି ସଂଗ୍ରାମ ଚାଲିଲା। କେ କାହାକୁ ସଂଗ୍ରାମରେ ହରାଇ ନ ଦେଲା। ଲଢ଼ୁଆ ସୈନିକ ଯେତେକ ଅନ୍ଧକାରୀର, ଉଭା ହୋଇ ଦେଖୁଥିଲେ ତାହାଙ୍କ ସମର। ଦିଶି ନ ପାରିଲେ ରଣେ ନନ୍ଦୀକୁ ଯେପରି। ଆନ ମନ୍ତ୍ରୀକୁ ଶୁକ୍ର ନେତ୍ରେ ଦେଲେ ଯେ ଠାରି। ଚାରିପାରୁ ସେ ତାହାକୁ ଘେରି କେଇ ନାଶ। ଗୁମ୍ଫା ମଧ୍ୟକୁ ଆମ୍ଭେ ଯେ କରିବା ପ୍ରବେଶ। ଶୁକ୍ରଙ୍କ ଆଦେଶ ପାଇ କରି ରକ୍ଷଗଣ ନନ୍ଦୀକୁ ଚତୁର୍ଦିଗରୁ ଗଲେ ସେ ଘେରିଣ। ଅନ୍ଧକାରୀ ସେନାପତି ଯେ ରାକ୍ଷସମାନ, ପୃଥୁଳ କାୟ ଶରୀର ମହାବଳବାନ। ପର୍ବତ ପରି ଶରୀର ତାଙ୍କର ଅଟଇ। ଶିଳତୁର ସଉତକ ତାଙ୍କର ଅଟଇ। ତାହାଙ୍କର ନାମ ଏବେ କହୁଅଛି ଶୁଣ। ରୋଜମାସୁର ଅଟଇ ସେନାଙ୍କ ପ୍ରଧାନ। ତାହାର କନିଷ୍ଠ ଭ୍ରାତ ପ୍ରଳମ୍ବା ଅସୁର। ଭଳା ଭଳ ନୁହଇ ଯୋଦ୍ଧା ଯେ ଦୁହିଁଙ୍କର। ସୁମେଘା ତୃଣର ଦୈତ୍ୟ ବାହାସୁର। ହିଡ଼ିମ୍ବକ କୁରୁବକ ବୀର ଊର୍ଦ୍ଧ୍ୱଶିର। ମୁଖ୍ୟ ସେନାପତି ଅଟନ୍ତି ରାକ୍ଷସଗଣ। କ୍ଷଣକେ ଜିଣି ପାରନ୍ତି ଏ କ୍ଷେତ୍ରୀ ଭୁବନ। ସକଳେ ଏକତ୍ର ହୋଇ ଧରି ଅସ୍ତ୍ରମାନ। ନନ୍ଦୀ ବୀର ଉପରକୁ ପଡ଼ିଲେ ଝାମ୍ପିଣ।
ଖୁର ତୀର ଖଡ଼ଗରେ କେତାକୁ ମାରଇ, ମୁଖେ କ୍ରୋଧ ଭରେ କେହୁ ପ୍ରହାର କରଇ। ଭିନ୍ଦି ପାଳ ଗଦା ଅସି ପିଟିଣ ତୋମର, ମୂଲାଦି ଅସ୍ତ୍ରେ ନନ୍ଦୀକୁ କଲେ ଯେ ପ୍ରହାର। ବିଜୁଳି ବେଗରେ ନନ୍ଦୀ କରଇ ସମର, ଦାନବ ଗଣକୁ ରୋଧିଲାଟି ନନ୍ଦୀଶ୍ୱର। ଦୈତ୍ୟଗଣ ଶତ ଚେଷ୍ଟା ଯେ ଭାବେ କରିଲେ, ନନ୍ଦୀ ସଙ୍ଗତେ ଯୁଦ୍ଧରେ ଜିଣି ନ ପାରିଲେ। ବିଚାରିଲେ ତାକୁ ଜିଣି ଜଣେ ନ ପାରିବ, ତା ହସ୍ତରୁ ଜଣେ କେହି ବର୍ତ୍ତିଣ ନ ଯିବ। ଶୁକ୍ରଙ୍କ ମୁଖରୁ ଦୈତ୍ୟ ଏସନ ଶୁଣିଣ, ନନ୍ଦୀ ଚଉପାଶେ ଶୁଣି ଗଲେଟି ବେଢ଼ିଣ। ଦଇତେ ବିନ୍ଧିଲେ ବଛା ବଛା ବାଣ ଗଣ, ଗୁମ୍ଫା ମାର୍ଗକୁ ରୁନ୍ଧିଲେ ହୋଇ କୋପ ମନ। ବଡ଼ ବୃକ୍ଷ ବାଣ ଦଇତେ ବହି ଆଣିଲେ, ଗୁମ୍ଫାର ଦୁଆରକୁ ବନ୍ଦ କରି ଯେ ଦେଲେ। ନନ୍ଦୀ ବୀରବର ଯହୁଁ ଦ୍ୱାର ନ ପାଇଲା, ଭୂମିର ଉପରେ ମୂର୍ଚ୍ଛା ଯାଇଣ ପଡ଼ିଲା। ଯେବେଳେ ମୂର୍ଚ୍ଛା ଯାଇଣ ପଡ଼େ ନନ୍ଦୀ ବୀର, ଦାନବମାନେ ଆନନ୍ଦ ହୋଇଲା ଅପାର। କ୍ରୋଧାତ୍ମା ସୁର ବୋଲଇ ଏହାକୁ ନେଇଣ, ରାନ୍ଧି ଖାଇଦେବା ଆମ୍ଭେ କରିଣ ବ୍ୟଞ୍ଜନ। ସଭିଙ୍କ ମନକୁ କଥା ପାଇଲା ତାହାର, ବାନ୍ଧିବାକୁ ନନ୍ଦୀକୁ ସେ ହୋଇଲେ ବାହାର। ଯେଡ଼େ ବଡ଼ ବୀରମାନେ ତହିଁ ଯେ ନଥିଲେ, ନନ୍ଦୀକୁ ଉଠାଇ ଉଠାଇଣ ଥକିଗଲେ। ଅନ୍ଧକାରୀ ତାହା ଦେଖି ଆଗକୁ ଅଇଲା, ବେଖାତିର କରି ଏକ ହସ୍ତେ ତୋଳୁଥିଲା। ନନ୍ଦୀର ଶରୀର ପର୍ବତ ପରି ଅଟଇ, ଅନ୍ଧକାରୀ ତଳେ ଘୁଞ୍ଚାଇ ପାରିଲା ନାହିଁ। ବେନି ଭୁଜରେ କୁଣ୍ଢାଇ ତାହାକୁ ଧରିଣ, ହୁଙ୍କାର କରି ଭିଡ଼ଇ କ୍ରୋଧେ ଦୈତ୍ୟ ରାଣ। ଅଚଳ ମେରୁ ସେ ତଳୁ ତିଳେ ନ ଉଠଇ, ଅନ୍ଧକାରୀ ନାସାରୁ ରୁଧିର ଯେ ଗଳଇ। ବିରକ୍ତ ହୋଇଣ ଦୈତ୍ୟ ବଚନ କହଇ, କି ହୋଇବ ଲାଭ ଖାଲି ଶବଟାଏ ନେଇ। ବିଳମ୍ବ ନ କରି ଚାଲ ଏଠାବରୁ ଯିବା, ଗୁହା ମଧ୍ୟରୁ ରମଣୀ ମଣିକୁ ଆଣିବା। ତପସ୍ୟାକୁ ଯାଇଅଛି ନାହିଁ ଯତିବର, ଆସିଲେ ଅନର୍ଥ କରିବ ଆମ୍ଭ ସଙ୍ଗର। ଦୈତ୍ୟର ଆଦେଶ ପାଇ ତାହାର ସଇନ, କପାଟ ଫେଡ଼ିଣ ପାଇଁ ହୋଇଲେ ଉଚ୍ଛନ୍ନ।
କାଢ଼ିଲେ ହସ୍ତରେ ଧରି ଲୁହାର ଶାବଳ, ପ୍ରହାରିଲେ କୁନ୍ତ ସଙ୍ଗେ ଗୁରୁଜ ମୁଦ୍ଗର।
ଦାନବ ଗଣ ପିଟିଣ କୋଳି ନ ପାରିଲେ, ନ ଘୁଞ୍ଚିଲା ଲବେ ସେ ତ ରହିଲେ ଅଚଳେ। ଦେଖି ଅନ୍ଧକା ଅସୁର ହେଲା କ୍ରୋଧ ଭର, ଭାଙ୍ଗିଲା କପାଟ ବିଧା କରିଣ ପ୍ରହାର। ଗିରି ହୋଇଥିଲେ ହୋଇ ଯାଇଥାନ୍ତା ଦୂର, କବାଟ ଭାଙ୍ଗିଲା ନାହିଁ କେଡ଼େ ଚମତ୍କାର। ସେ କବାଟ ନ ଭାଙ୍ଗିଣ ହୋଇଲା କସ୍ଥିର, ଅସୁର ହସ୍ତ ଫାଟିଣ ବହିଲା ରୁଧିର। ପର୍ବତ ନନ୍ଦିନୀ ଶୁଣି ଶବଦ କର୍ଣ୍ଣରେ, ନନ୍ଦୀ ମୋହ କଥା ଜାଣିଲେ ଯୋଗ ବଳେ। ଦୈତ୍ୟମାନେ ଚତୁର୍ଦିଗ ଘେରିଣ ଅଛନ୍ତି, ଗୁମ୍ଫା ମଧ୍ୟରେ ପଶିବେ ନିଶ୍ଚୟ ଏ ଘାନ୍ତି। ଦୁଷ୍ଟମତି ଏ ଦଇତ ହୃଦୟ ଜ୍ଞାନ ନାହିଁ, ନାନା ଅତ୍ୟାଚାରୀ ଦୁଷ୍ଟେ କରିବେଟି ରହି। ଯୋଗ ସାଧିଣ ଅଛନ୍ତି ପ୍ରଭୁ ଯୋଗେଶ୍ୱର, ଉଠିବେ ଜାଗ ପୂର୍ଣ୍ଣ ନହେଲେ ଯେ ତାଙ୍କର। ଜାଣି ମହାମାଇ ପ୍ରମଥ ଗଣେ ଡାକିଲେ, ଏଠାକୁ ଆସ ବୋଲିଣ ଆଦେଶ ବିହିଲେ। ଆର ଯେତେ ଅଛ ମୋର ମୋର ଶିବଗଣ, ଘେନି ଅସ୍ତ୍ର ଶସ୍ତ୍ର ସର୍ବେ ଆସ ହେବ ହନ। ଏସନ ଆଦେଶ ଯହୁଁ ଦେଲେ ଶାକମ୍ବରୀ, ମିଳିଲେ ଶିବଗଣ ଯେ ନାନା ଅସ୍ତ୍ର ଧରି।
ଡାକିନୀ ଚଣ୍ଡୀ ଚାମୁଣ୍ଡା ଯୋଗିନୀ ବେତାଳି, ଚିରୁଗୁଣୀ ପିଶାଚୁଣୀ ଡାକିନୀ କଙ୍କାଳୀ। ମନ୍ଦର ପର୍ବତେ ଆସି ସର୍ବେ ରୁଣ୍ଡ ହେଲେ, ହୁଳହୁଳି ଶବଦରେ ପର୍ବତ ଉଛୁଳେ। ନୃତ୍ୟକେ କରୁଛି ହସି କର କର ତହିଁ, ରଡ଼ମଡ଼ ଶବ୍ଦ କରେ ଦାନ୍ତକୁ ଚୋବାଇ। ରାଗେ ଜିହ୍ୱା ଲହ ଲହ କରଇ କେ ଆନ, ରୂପ ଭୟଙ୍କର ଅଛି ଆଖି ତରାଟିଣ। ପ୍ରଥମ ଗଣ ଧରିଣ ଅସ୍ତ୍ର ଶସ୍ତ୍ର ମାନ, ଡମ୍ବରୁ ବାଇ ନାଚନ୍ତି କରିଣ ଗର୍ଜନ। ରୁଦ୍ରଗଣଙ୍କର ମୁଖ୍ୟ ଅଟନ୍ତି ସକଳ, ବଳାବନ୍ତ ନାନା ଶଙ୍ଖ ଧରିଣ ହସ୍ତର। ଡମ୍ବରୁ ଶଙ୍ଖ ଧରିକେ ଉନ୍ମାଦେ ବଜାନ୍ତି, ହୁଳହୁଳି ଦେଇ ଚଣ୍ଡୀ ନୃତ୍ୟ କରୁଛନ୍ତି। ସିଂହନାଦ ଥକାଏ ଯେ କରନ୍ତି ଯେ ରଇ, 14 ପୁର ତାଙ୍କର ଶବଦେ କମ୍ପଇ। ନନ୍ଦୀ ବୀର ହତ ଜ୍ଞାନ ହୋଇ ପଡ଼ିଥିଲେ, ଶୁଭନ୍ତେ ଶବଦ ଯାଇ ତାଙ୍କରି ବନରେ। ଉଠିଲେ ଚେତା ପାଇଣ ହସ୍ତେ ଧରି ଶୂଳ, ବୋଲେ ଦୈତ୍ୟ ଜୀବ ଆଜ ସମନର ଆଳ। ଦାନବମାନଙ୍କୁ ଘୋଟ ହସ୍ତେ ଧରି ଶୂଳ, ବ୍ୟାଘ୍ର ମାଡ଼ି ପଡ଼େ ଯେହ୍ନେ ଦେଖିଲେ ଛାଗଳ। ଦେବତାଏ ରୁଦ୍ରଗଣ ଏକକାର ହେଲେ, ଦାନବଙ୍କୁ କ୍ରୋଧେ ପୁଣି ଗୋଡ଼ାଇ ମାରିଲେ। ସମର ଯେ ଘୋରତର ହେଲା ବେଳୁ ବେଳ, ଅସୁରମାନେ ପଡ଼ିଲେ ପର୍ବତ ରୂପର। ଦାନବ ଗଣ ଏସନ ରୀତିକି ଦେଖିଣ, ଭାବୁ ରାଜା ରହିଥିଲେ ଗଲେ ପଳାଇଣ। ଖଣ୍ଡେ ଦୂରେ ଶୁକ୍ର ଥାଇ କରନ୍ତି ବିଚାର, ଭକ୍ଷଣ କରିବେ ମିଶି ଏ ଦାନବ ବଳ। 14 ପୁର ଘୋଟି ଯାଇ ଅଛନ୍ତି ଚଣ୍ଡୀଗଣ, ଭକ୍ଷି ପକାଇବେ ସର୍ବ ରାକ୍ଷସ ସଇନ। ମୃତ ସଞ୍ଜୀବନୀ ମନ୍ତ୍ର ଶୁକ୍ର ପାଠ କଲେ, ମୃତ ସୈନ୍ୟଙ୍କୁ ସକଳ ଜୀବଦାନ କଲେ। ଯେତେ ମୃତ ହୁଅନ୍ତି ଶୁକ୍ର ଦିଅନ୍ତି ଜିଆଇ, ରୁଦ୍ରଗଣମାନେ ପୁଣି ନାଶନ୍ତି ଗୋଡ଼ାଇ। ଯଦ୍ୟପି ନୀରବ ହୋଇ ରହିବି ଭାବନ୍ତି, ଚଣ୍ଡୀ ଏ ସକଳ ସୈନ୍ୟ ନାଶିବ ଏ ଘାନ୍ତି। ଅନ୍ଧକାରୀ ଦଇତ ଯେ ଥିଲା ତହିଁ ରହି, ଶିବଗଣଙ୍କର ଯୁଦ୍ଧ ନୟନେ ଦେଖାଇ। ଅନ୍ଧକାରୀ ମନ ମଧ୍ୟେ କରଇ ବିଚାର, ନୀରବେ ରହିଲେ ମାରିବେ ମୋ ସୈନ୍ୟ ବଳ। କ୍ରୋଧେ କମ୍ପମାନ ହୋଇ କରି ଅନ୍ଧକାରୀ, ଗର୍ଜନ ତର୍ଜନ କରିଥାଏ ଶସ୍ତ୍ର ଧରି। ପରବେଶ ହେଲା ରୁଦ୍ରଗଣଙ୍କ ଆଗରେ, ରକ୍ଷା ନାହିଁ ମୋର ହସ୍ତୁ ବଚନ କହିଲେ। କେବଣ ବାପ ଭରସା ହୋଇବ ତୋହର, ଜୀବନର ଆଶା ଛାଡ଼ି ଦିଅରେ ପାମର। ନିଜ ସୈନ୍ୟଙ୍କୁ କ୍ରୋଧେ ଅସୁର କହି, ମୋହର ସମର ଦେଖି ମୋର ପଛେ ଥାଇ। ଅଜର ଅମର ମୁହିଁ ଧାତାଙ୍କ ବଳରେ, ଅଜେୟ ହୋଇଛି ମୁହିଁ ତିନି ଭୁବନରେ। ରୁଦ୍ରଗଣ ପତଙ୍ଗଙ୍କ ପରି ଦିଶୁଛନ୍ତି, ଦେଖି ବିନାଶ କରିବି ଏକ୍ଷଣି ସବୁନ୍ତି। ହିରଣ୍ୟାକ୍ଷ ରଥେ ବିଜେ ଅନ୍ଧକାରୀ ତହିଁ, ନିର୍ଘାତ ସମାନ ବାଣ ମାନବର ସଇ। ଦଶ ଦିଗ ଅନ୍ଧକାର ବୃଷ୍ଟି ହେଲା ବାଣ, ଅନ୍ଧକାରେ ଚଉଦିଗ ହୋଇଲା ଆଚ୍ଛନ୍ନ। ରୁଦ୍ରଗଣ ଦେଖି ଭୟ ପାଇଲେ ଅପାର, ନନ୍ଦୀ ବୀରଭଦ୍ର ଡରି ଗମିଲେ ତତ୍କାଳ। ମହାଦେବୀ ଗୁମ୍ଫା ମଧ୍ୟେ ଜାଣିଲେ ଥାଇ, ଶିବଙ୍କୁ ସ୍ମରଣ କଲେ ତହୁଁ ମହାମାଇ। ଦେବୀ ଡାକ କର୍ଣ୍ଣରେ ପଡ଼ିଲା ଯେ ଯାଇଣ, ତପସ୍ୟାରେ ରତ ଥିଲେ ଜଗତ ଠାକୁର। ବିପଦ ପଡ଼ିଛି ଜାଣି କରି ଦିଗମ୍ବର, ଅସ୍ତ୍ରଶସ୍ତ୍ର ଧରି ତହୁଁ ହୋଇଲେ ବାହାର। ପ୍ରଳୟ ପରାୟ ମୂର୍ତ୍ତି ଧରି ସଂକର୍ଷଣ, ସମର ଭୂମିରେ ଆସି ମିଳିଲେ ବହନ। ରୁଦ୍ରଗଣ ଦେବୀଗଣ ସର୍ବେ ଏକା ବେଳେ, ବିଶ୍ୱନାଥଙ୍କ ଚରଣେ ପ୍ରଣାମ କରିଲେ। ଗୃହ ମଧ୍ୟରୁ ବାହାରି ଜଗତର ମାତ, ଅର୍ଘ୍ୟ ଘେନି ବନ୍ଦାଇଲେ ପ୍ରଭୁ ବିଶ୍ୱନାଥ। ମାୟା କଲେ ମହାଦେବୀ ତହିଁ ତତକାଳେ, କୋଟି ରତି ଜିଣା କାନ୍ତି ଧରିଣ ଦେଖାଦେଲେ। ଅନ୍ଧକ ଦଇତ ଦେଖି ରୂପ ଦେବୀଙ୍କର, ରଣ ତେଜି ଉଭା ହେଲା ତହିଁ ବୀରବର। ମଦନ ଜ୍ୱାଳାରେ ଛଟପଟ ସେ ହୋଇଲା, ଶରୀରରୁ ପରାକ୍ରମ କେଣେ କିଏ ନେଲା। ମୃତ ଅସୁରଙ୍କ ଶୁକ୍ର ଜୀବନ ଦିଅନ୍ତି, ଦେଖିଲେ ସେ ଜୀବ ଦାନ କାର୍ଯ୍ୟ ପଶୁପତି। ସଂହାର ମୂରତି ତହିଁ ଧରିଲେ ଶଙ୍କର, ଗହ୍ୱର ସଦୃଶ ପାଟି କରିଲେ ବିସ୍ତାର। ଆକାଶ ପର୍ଯ୍ୟନ୍ତ କାୟା ଘୋଟିଲା ଯାଇଣ, ମନ୍ଦର ପର୍ବତ ତହିଁ ହେଲା କମ୍ପମାନ। ସମର ଦେଖିଣ ଭୟଭୀତ ହେଲେ ସୁର, ବ୍ରହ୍ମାଣ୍ଡ ଗୋଟି ପ୍ରଳୟ ହୋଇବ ଏବାର। ପ୍ରଥମ ଗଣ ଆଜ୍ଞା ଦେଲେ ଯେ ସଂକର୍ଷଣ, ଶୁକ୍ର ଗୁରୁଙ୍କୁ ପାଶେ ଶୀଘ୍ର ବାନ୍ଧି ଯେ ଆଣ। ପ୍ରଥମ ଗଣ ଆଦେଶ ପାଇ ଚଳିଗଲେ, ଶୁକ୍ରଙ୍କୁ ରଜ୍ଜୁରେ ବାନ୍ଧି ଶିବଙ୍କୁ ସେ ଦେଲେ। ଶୁକ୍ରଙ୍କୁ ଦେଖିଣ କ୍ରୋଧ ହେଲେ ସଂକର୍ଷଣ, ଗର୍ଭକୁ ଶୁକ୍ରଙ୍କୁ କ୍ରୋଧେ ଦେଲେ ସେ ଗିଳିଣ। ଶୁକ୍ରଙ୍କୁ ନ ପାଇ ଦାନବେ କମ୍ପି ଉଠିଲେ, ପଛ ଘୁଞ୍ଚା ଦେଲେ ଅତି ଭୟରେ ଅସୁରେ। ବିଘସ ନାମରେ ଏକ ଦୈତ୍ୟ ମହାବଳ, ସେହି ଦୁଷ୍ଟ ଅନ୍ଧକାରୀର ଯେ ମନ୍ତ୍ରୀବର। ସପ୍ତ ଋଷି ତାକୁ ବର କରିଛନ୍ତି ଦାନ, ଯାହାକୁ ପାଇବ ସେହି ଦେବଟି ଗିଳିଣ। ନାମ ତାର ଉଦ୍ଗଳିତ ସେଦିନରୁ ହେଲା, ସମରେ ବହୁ ରୁଦ୍ରଙ୍କୁ ଗିଳି ପକାଇଲା। ଜାଣି ସଦା ଶିବ ତାପାସକୁ ଚଳିଗଲେ, ଉଦ୍ଗାର ମନ୍ତ୍ରକୁ ତହିଁ ପରେ ପାଠ କଲେ। ଅସୁର ରୁଦ୍ରଗଣଙ୍କୁ ଗିଳିଥିଲା ଯହିଁ, ଉଦ୍ଗାରି କରିଲା ଦୈତ୍ୟ ଆଁ କରିଦେଇ। ମୃତ ସଞ୍ଜୀବନୀ ମନ୍ତ୍ର ଶଙ୍କର ପଢ଼ିଲେ, ଶିବଗଣ ମାନେ ସର୍ବେ ବଞ୍ଚିଣ ଉଠିଲେ। ପବନାସ୍ତ୍ର ମାରି କରି ପ୍ରଭୁ ସଂକର୍ଷଣ, ଦଇତମାନଙ୍କୁ ପୁଣି ଦେଲେ ଉଡ଼ାଇଣ।
ଅସ୍ତ୍ରଘାତେ ଦୈତ୍ୟଗଣ ସମୁଦ୍ର ସେ ପାରେ, ଉଡ଼ି ଉଡ଼ି ବିଚେଷ୍ଟ ହୋଇଣ ସେ ପଡ଼ିଲେ। ଦଇତ ମୂର୍ଚ୍ଛା ଯାଇଣ ସେଠାରେ ପଡ଼ିଲେ, ରୁଧିର ଝରିଲା ଅଙ୍ଗୁ ଝରଣ ପ୍ରକାରେ। ଶୁକ୍ର ବିଧ୍ୱଂସ ଏ ଦୈତ୍ୟ ହାରିଲା ପରାଣ, ହୀନ ବଳ ହେଲେ ତହିଁ ସର୍ବରକ୍ଷଗଣ। ବୀରଭଦ୍ର ଏ ସମୟେ ପ୍ରବେଶ ହୋଇଲେ, ଦୈତ୍ୟଙ୍କର ମୁଣ୍ଡ ହାଣି ବିନାଶ କରିଲେ। ମୁଣ୍ଡ ଛିଡ଼ଇ ଯେତେକ ଅସୁର ସକଳ, କବନ୍ଧ ନାଚି ଖାଆନ୍ତି ତାଙ୍କରି ରୁଧିର। ଭକ୍ଷନ୍ତି ମାଂସ ମସିଣ ଶୃଗାଳ ଶ୍ୱାନ, ଉଲୁକା ମାନେ ଅତି ଜୋରେ କରନ୍ତି ଗର୍ଜନ। ସଦାନନ୍ଦ ପ୍ରଭୁ ରୁଦ୍ର ରୂପ ଧରିଛନ୍ତି, ମନରେ ବିରସ ନାହିଁ ଆନନ୍ଦରେ ଥାନ୍ତି। ତ୍ରିଶୂଳ ତେଜ ମିଶିଲା ତେଜରେ ତାଙ୍କର, କୋଟି ସୂର୍ଯ୍ୟ ନିନ୍ଦା କଲା ତେଜ ତାହାଙ୍କର। ପ୍ରଭୁଙ୍କ ରକ୍ତ ନେତ୍ରରୁ ଅଗ୍ନି ବାହାରଇ, ରୁଦ୍ରଙ୍କ ତେଜକୁ ଦୈତ୍ୟ ନ ପାରିଲେ ସହି। ପାତାଳେ ଲୁଚଇ କେହୁ ପର୍ବତେ ଲୁଚଇ, ଅଗନା ଅଗନି ବନେ ଲୁଚି ଗଲେ ଯାଇ। ବ୍ରହ୍ମା ବଳେ ବଳିଆର ଅନ୍ଧକ ଅଟଇ, ରୁଦ୍ରଙ୍କ ସଙ୍ଗରେ ଘୋର ସମର କରଇ। ରୁଦ୍ରଗଣ ଅନ୍ଧକାରୀ ଚାରି ପାରୁଶରେ, ଅସ୍ତ୍ରଶସ୍ତ୍ର ଧରି ବେଢ଼ି ସକଳ ମାରିଲେ। ଅସ୍ତ୍ରଶସ୍ତ୍ର ନ ଭେଦିଲା ଶରୀରେ ତାହାର, ଶିବଗଣଙ୍କ ଅସ୍ତ୍ର ତା ଅଙ୍ଗେ ନ ବାଜଇ। ଅଙ୍ଗେ ବାଜିଣ ତେସନ ହଟି ଯାଉଥାଇ। ସଦାଶିବଙ୍କ ସମରେ ଭୀଷଣ ସମର, କଲା ଅନ୍ଧକାରୀ ରଣ ନ କରି ଖାତର। କ୍ରୋଧେ ଗରଜନ କରି ଅସୁର କହଇ, ପଡ଼ିଛୁ ହାବୁଡ଼େ ଆଦି ଯିବୁ ତୁହି କାହିଁ? କେଣେ ଯିବୁ ଦେଖିନେବି ଜଟିଆ ମୁଁ ତୋତେ, ସାମାନ୍ୟ ଦାନବ ମୋତେ ମଣିଛୁ ମୋତେ। ପ୍ରବଳ ପ୍ରତାପୀ ରଣ କରେ ବେଳୁ ବେଳ, ଆକ୍ରାନ୍ତ କରିଲା ରଣେ ଶିବଙ୍କୁ ଅସୁର। ମହାରୁଦ୍ର ମୂର୍ତ୍ତି ଶିବ ହୋଇଣ ଥାନ୍ତି, ତଥାପି ଦନୁଜ ତିଳେ ନ କରଇ ଭୀତି। ବେନିଜନଙ୍କ ମଧ୍ୟରେ ହୋଇଲା ସମର, ଖାଲ ଢିପମାନ ହୋଇଗଲା ସମତୁଳ। ସରଜାଲରେ ଛଇ ହୋଇଲା ଆକାଶ, ଦେଖାଗଲା ଉଲ୍କାପାତ ହେବାର ସଦୃଶ। ଦିବ୍ୟ ରୂପ ଧରି ଜଗତ ମାତା ଯେ ପାର୍ବତୀ, ଅସୁର ପାଶରେ ଉଭା ହୋଇଲେ ତଡ଼ତି। ବିଜୁଳି ସଦୃଶ କାନ୍ତି ଅଙ୍ଗୁ ଝଲକଇ, ଅସୁରଙ୍କୁ ବାଙ୍କେ ମାଏ ଦେଲେ କନାଇ। ମହମାୟାଙ୍କର ମନୋହର ରୂପ ଦେଖି, ଦୁଷ୍ଟ ଦାନବର ମନ ତହିଁ ଗଲା ଲାଖି। ବିରହ ନଳେ ଘାରି ହୋଇଲା ଦଇତ, ଅଙ୍ଗରୁ ସର୍ବଶକତି ହୋଇଲା ଲୁପତ। ରଣ ତେଜି ଅସମ୍ଭାଳେ ଅସୁର ଧାଇଁଲା, ଆସ ଗୋ ସୁନ୍ଦରୀ ମୋର ପାଶକୁ କହିଲା। ତୋର ରୂପ ନୟନରେ କରି ଦରଶନ, ବିରହ ଜ୍ୱାଳାରେ ଜଳି ପୋଡ଼ିଯାଏ ମନ। ମୋ ପାଶକୁ ଆସ ସଖୀ ବିଳମ୍ବ ନ କର, ରତିଦାନ କରି ମୋର ମନ ଶାନ୍ତି କର। କାମ ବାଣେ ଅଷ୍ଟାଷ୍ଟମ ଦଇତ ହୋଇଲା, ମାତାଙ୍କ ପାଶରେ ଯାଇ ପରବେଶ ହେଲା। ସେ ବେଳରେ ମାହେଶ୍ୱରୀ ଆନନ୍ଦ ହୋଇଣ, ଗୃହଗଣଙ୍କୁ ଇଙ୍ଗିତ କରିଲେ ପ୍ରଦାନ। ଦୈତ୍ୟ କାମେ ଘାରି ହୋଇ ହେଳା ଦିନ ବଳ, ତ୍ରିଶୂଳ ଧରି ଏକାଳେ ଭୋଳା ମହେଶ୍ୱର। ମାରି ଅନ୍ଧକ ବକ୍ଷରେ ବସିଲେ ମାଡ଼ିଣ, ପିତରେ ଫୁଟି ତ୍ରିଶୂଳ ଗଲା ନିକିଳିରେ। ଛତ୍ର ପ୍ରାୟ ରଖିଲେ ଯେ ତ୍ରିଶୂଳ ମୁନରେ, ତ୍ରିଶୂଳକୁ ପୋତି ଦେଲେ ଧରଣୀ ଉପରେ। ଦେବଗଣ ଦେଖି କରି ଆନନ୍ଦିତ ମନ, ଜୟ ଶବଦେ ପୁରାଇ ଦେଲେ ତ୍ରିଭୁବନ। ଜୟ ଶବଦ କରିଲେ ସର୍ବ ଋଷିଗଣ, ଭାରାଜାନ୍ତେ ବସୁମତୀ ଆନନ୍ଦିତ ମନ। ଆପଣା ଗଣଙ୍କୁ ଘେନି କରି ଗୁମ୍ଫାକୁ ଗମିଲେ, ଅନ୍ଧକାରୀ ରହିଅଛି ତ୍ରିଶୂଳ ଉପରେ। ଦେବୀଗଣ ମାତ ଅଙ୍ଗେ ହୋଇଲେ ବିଲୀନ, ରହିଗଲେ ବୃକ୍ଷ ନନ୍ଦୀ ସେଠାରେ ତକ୍ଷଣ। ଜଗତ ଜନନୀ ଜଗତ ପାଦ ବୟରେ, ଦୀନ ବୁଦ୍ଧିମନ୍ତ ନମେ ସଦା ଭକ୍ତ